ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛି, ଆଶା ଆପଣମାନେ ସମସ୍ତେ ଭଲ ହେଇକି ଥିବେ। ତ ଆଜି ତ ସାବିତ୍ରୀ ବ୍ରତ, ଯେଦିନ କି ସକାଳେ ଆପଣମାନେ ଭିଡ଼ିଓ ଦେଖୁଛନ୍ ସେଇଦିନ ସାବିତ୍ରୀ ବ୍ରତ। ହେଲେ ଯେଦିନ ଭିଡ଼ିଓ ସୁଟ୍ କରୁଛନ୍ ସେଦିନ ସାବିତ୍ରୀ ବ୍ରତ ନାଇଁ ସେ ବୋଲ। ତ ପ୍ରିପାରେସନ୍ ମାନେ ଭିଡ଼ିଓ ବି ଆସବା ଆରୁ ସେ ପୁରୁଣା ଭିଡ଼ିଓ ମାନେ ଆସବା ବୋଲ। ତ ଇ ଭିଡ଼ିଓ ପରେ ସାବିତ୍ରୀ ବ୍ରତ ଭିଡ଼ିଓ ଆସବା, ଯେନ୍ଟା ସନ୍ଧ୍ୟାରେ ଆସବା, ଆପଣମାନେ ଦେଖିବେ। ତ ସେଟା ଆରୁ ବହୁତ ଭିଡ଼ିଓ ମାନେ ଏଡ଼ିଟ୍ କରିବି ଆର୍ ଦେବି ବୋଲେ ତ, ଲେକିନ୍ ସେଟା ଟିକେ ପଛରେ ଭିଡ଼ିଓ ଆଗେ ଟିକେ ଆସିବ। ଲେକିନ୍ ସାବିତ୍ରୀ ବ୍ରତ ଭିଡ଼ିଓ ଟିକେ ଆଗେ ଆସିବା। କେନ୍ତା ଲାଗି ସାବିତ୍ରୀ ବ୍ରତ ଭିଡ଼ିଓ ଯେନ୍ ଦିନ ଦେଲେ ମୋତେ ଟିକେ ଶାନ୍ତି ମିଳିବା, ଆପଣମାନଙ୍କୁ ବି ଭଲ ଲାଗ୍ବା, ଆମେ କେନ୍ତା ସେଲିବ୍ରେଟ୍ କନୁ ସେଟା। ତ ଆଜି ତ ଏଇ ଭିଡ଼ିଓରେ କାଣା ମୁଇଁ ଦେଖାମି, ଆପଣମାନେ ଟାଇଟଲ୍ରୁ ଜାନି ଯାଇଥିବେ ନା। ମୁଇଁ ଦେଖାମି ମୁଇଁ କାଣା ସବୁ ଆନିଛେ ଆଉ ସପିଂରେ ଯାଇଥିଲୁ ତ କାଣା ସବୁ ଆଣିଛୁ, କାଣା ସବୁ ନାଇଁ, କେତେ ଟଙ୍କା ଖର୍ଚ୍ଚ ହେଲା, କେନ୍ଟା କେତେ ଟଙ୍କା ପଡ଼ଲା, ସବୁ ଆପଣମାନଙ୍କୁ ମୁଇଁ ଦେଖାମି ଆରୁ ବତାମି ବି ବୋଲ। ତ ଚାଲନ୍ ଫେର୍ ଭାଇ ଷ୍ଟାର୍ଟ କର୍ମା। ବହୁତ ଜିନିଷ ଘିନି ପକେଇছে, ପୁରା ଚୁନା ଲାଗିଗଲା ମୋତେ, 7500 ଟଙ୍କାରୁ ଅଧିକା ବି ଲାଗିଛି। ଇଆଡ଼ୁ ସିଆଡ଼ୁ ଇ ଖର୍ଚ୍ଚ ସେ ଖର୍ଚ୍ଚ, ଏନ୍ତା ତ ଜାଣିଛନ୍, ବାହାରକେ ଗଲେ ଫେର୍ ଖର୍ଚ୍ଚ ହେସି। ଆଗ ଟିକେ କମ୍ ବି ଖର୍ଚ୍ଚ କରୁଥିଲୁ, ଲେକିନ୍ ଏବେ ଆର୍ ଟିକେ ଅଧିକା ଖର୍ଚ୍ଚ ହେଇଯାଏସି ଆମର, କେତେ ଲାଗି ଟିକେ ଜାନି। ତ ଚାଲନ୍ ଫେର୍ ବକର ବକର ବେଶୀ ନାଇଁ କରୁନା, ଚାଲନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ପହଲା ଷ୍ଟାର୍ଟ କର୍ମା ଆମର୍ ଡ୍ରେସ୍ରୁ। ଆରୁ ମୁଇଁ ଜାଣିଛେ ଫାଲତୁ ଖର୍ଚ୍ଚ ହେଇଯାଇଛି ବହୁତଟେ ବିନା ସୁଖେ ସୁଖେ, ଲେକିନ୍ ହେଇ ତ ଯାଇଛି, ଆର୍ କାଁ କରବ। ତ ଶାଢ଼ୀ ତ ମୋର୍ ପାଖେ ଅଛି, ଯେନ୍ଟାକି ମୁଇଁ ସାବିତ୍ରୀ ବ୍ରତରେ କେନ୍ ଶାଢ଼ୀ ପିନ୍ଧମି ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ତ ତାର ଆଗରୁ ପହଲା ମୁଇଁ ଯେନ୍ ଡ୍ରେସ୍ ପତ୍ର ସପିଂ କରିକି ଆଣିଛେ, ଯେନ୍ଟାକି ଆପଣମାନେ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇଟା ସେ ବହୁମୂଲ୍ୟ କିମତି ଡ୍ରେସ୍, ଯେନ୍ଟାକି ଆଗ ବାଟୁ ପିନ୍ଧିଲେ ବି ହେବା ଆର୍ ପଛ ବାଟୁ ପିନ୍ଧିଲେ ବି ହେବା, ହେଇ ସମାନ। ମୁଇଁ ଆପଣଙ୍କୁ ଭଲ କରି ଦେଖୁଛେ, ଦେଖୁନ୍। ଏଇଟା ହଉଛି ଫ୍ରଣ୍ଟ ସାଇଡ୍, ଏଇଟା ହଉଛି ବ୍ୟାକ୍ ସାଇଡ୍। ଉଞ୍ଚି ବି ନାଇଁ ପାରବାର୍ ବା, ଖୁବ୍ ହେଭି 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 ବାଲା ଡ୍ରେସ୍ ଜଣା ପଡୁଛି। ସାଇଡ୍ରେ ଭିଡ଼ିଓ ଦେଖିପାରୁଥିବେ କେନ୍ତା ଦିଶୁଛେ, ଯେନ୍ମାନେ ଗଲା ବ୍ଲଗ୍ ଭିଡ଼ିଓ ନାଇଁ ଦେଖବାର୍। ଆରୁ ପୁରା ତ ଉଞ୍ଚେଇ କରି ଦେଖି ନି ପାରେ ବୋଲ, ତ ଟିକେ ଟିକେ ଦେଖି ଦଉଛି, ଲେକିନ୍ ସବୁ ସାଇଡ୍ ହିଁ ଏନ୍ତା ଅଛି। ଏଇଟା ଦେଖ, ଲେହେଙ୍ଗା ଟାଇପ୍ର ଅଛି, ତାର ସାଙ୍ଗେ ଲେଗିସ୍ ପ୍ୟାଣ୍ଟ ଅଛି। ଆଗ ଯେନ୍ ପ୍ୟାଣ୍ଟ ମାନେ ଆସୁଥିଲା କିନ୍ତୁ ଭଲ୍ ନାଇଁ ଆସୁଥିଲା, ଲେକିନ୍ ଏଥରଟା ଭଲ୍ ଆସୁଛି ପ୍ୟାଣ୍ଟ। ତ ଯେନ୍ତା କାମ ଦେବା ଭଲ୍ ଅଛି, ଲେକିନ୍ ଥର୍ଡ଼ କ୍ଲାସ୍ କ୍ୱାଲିଟି, ଲେକିନ୍ ଠିକ୍ ଅଛି, ଠିକ୍ ଠାକ୍ ଅଛି, ଲାଇଲନ୍ କପଡ଼ାର। ତାର ସାଙ୍ଗେ ଦୁପଟ୍ଟା, ଯେନ୍ଟାକି ଟିକେ ବି ମୋତେ ଭଲ୍ ନାଇଁ ଲାଗଲା। ହେଭି ଡ୍ରେସ୍ରେ ହେଭି ଦୁପଟ୍ଟା ନାଇଁ ଥିଲେ ଭଲ୍ ନାଇଁ ଲାଗେ, ଯେନ୍ଥିର୍ ଲାଗି ମୁଇଁ ଲେସ୍ ଆନିଛେ ଲଗାମି। ଏଇଟା ମିଟରକେ 30 ଟଙ୍କା ପଡ଼ଲା ବୁଆ। ଲେସ୍ ଆନିଛେ ଲଗାମି, କେନ୍ତା ଦିଶବା ଯେ ଭଲ୍ ଯଦି ନାଇଁ ଦିଶବା ଫେର୍ ଖୋଲିଦେମି। ମତେ କାଁ ଲାଗୁଛି କେନ୍ତା ଦିଶବା ଯେ ଜାନେ, ଭଲ୍ ଦିଶବା, ମତେ ତ ଲାଗୁଛି ଭଲ୍ ଦିଶବା ବୋଲି। ଏଇଟା ବି ଆନିଛେ, ଏଇଟା ବି ଭଲ୍ ଦିଶବା, ଭଲ୍ ନାଇଁ ଦିଶଲେ ନାଇଁ। ଆରୁ ଟିକେ ହେଭିରେ ହେଭି ଦୁପଟ୍ଟା ନାଇଁ ହେଲେ ଭଲ୍ ନାଇଁ ଲାଗେ ନା, ସେଥିର୍ଲାଗି ଏଇଟା ନେମି କାଲ୍କେ ମୁଇଁ ସିଲେଇ। ଏଇଟା ତ ଗଲା ଗୋଟେ ଡ୍ରେସ୍, ଏଇଟା ରେଟ୍ ପଡ଼ିଥିଲା 2400, ଆରୁ ଦୁକାନ ରେଟ୍ ଅଛି 3600। 30% ଡିସକାଉଣ୍ଟ ଦେଲେ ବୋଲି ଏଇଟା ପଡ଼ିଲା 2400 ଟଙ୍କା। ତାରପରେ ଆଉ ଗୋଟେ ଡ୍ରେସ୍ କାଇଁ ଗଲା ଗୋ? ତାରପରେ ଏଇଟା ଗୋଟେ ଡ୍ରେସ୍, ସାଇଡ଼୍ରେ ଭିଡ଼ିଓ ଦେଖିପାରୁଥିବେ, ଫଟୋ ବି ଦେଇଦେମି। ଓହୋ, ଏଇଟା ଉପରେ ବସ୍ ଖାଲି ଷ୍ଟୋନ୍ ଅଛି, ଷ୍ଟୋନ୍ ଲାଗି ବସ୍ ଟିକେ ରେଟ୍। ଆରୁ ଏଇନା ତଲେ ପୁରା ସିମ୍ପଲ୍ ଅଛି। ଯେ ଯଦି କାହିଁ ଯିବାର ଅଛି ଲମ୍ବା ଟୁର୍ରେ, ହେଭି ଡ୍ରେସ୍ ପିନ୍ଧବାର ମନ ନାଇଁ ନା, ତ ଏଇଟା ଯଦି ବେଗ୍ ପତ୍ର ଉହ୍ଲେଇକି ଯିବାର ଅଛି ବେଲେ ଏଇଟା ପିନ୍ଧିକରି ଗଲେ ଭଲ୍ ଅଛି, କାରଣ ହାଲକା ବି ଅଛି, ବେଶୀ ନାଇଁ, ବେଶୀ ବେଶୀ ଅଧା କେଜି ଓଜନ ହେବା। ଲେକିନ୍ ଏଥି ଲେଗିସ୍ ପ୍ୟାଣ୍ଟଟେ ମୋତେ ବହୁତ ଭଲ ଲାଗଲା, ମାନେ ମୋଟା ବି ଅଛି, ପୁରା ଷ୍ଟ୍ରଙ୍ଗ ବି ଅଛି, ବହୁତ ଭଲ ଲାଗଲା। ଏଇଟା ପୁରା ମୋଟା କପଡ଼ା, ଯେନ୍ଟା ଆମେ ଘିନଲେ 250ରୁ 300 ଟଙ୍କା ନେବା। ତାରପରେ ଏଇନ ଦୁପଟ୍ଟା, ଏଇଟା ଦୁଇ କଲର୍ ବାଲା ଅଛି, ମସ୍ତ ଲାଗଲା, ଲେକିନ୍ ଗୁଗୁବା କପଡ଼ା। ଏଇଟା ପଡ଼ିଥିଲା 1500। ବହୁତ ରେଟ୍ ନା କିଏ କରବ, ଲେକିନ୍ ଦେଖ ବେଲେ ସବୁଥି ରେଟ୍ ବଢ଼ି ଯାଇଛି। ଆଲୁ ଥିଲା 20 ଟଙ୍କା, ଏବେ 40 ଟଙ୍କା ହେଲା। ପାତଲଘଣ୍ଟା କେଜି 100 ଟଙ୍କା ହେଲା। ପିଆଜ।
40 କି 60 ଏନ୍ତା ଲାଗ୍ସି, 40 ଏନ୍ତା ଲାଗ୍ସି। ସବୁ କିଛିର ରେଟ୍ ବଢ଼ିଯାଇଛେ। ତେଲର ରେଟ୍ ଦେଖ, ସବୁ ବଢ଼ିଯାଇଛେ। ତ ଇଥିର ରେଟ୍ ହେଲେ ଇ କ୍ଷେତ୍ର ମୂଲି ଆମେ ଯେନ୍ତା କମେଇ କରି ଖାଉଛୁଁ, ଆମକେ ଯେନ୍ତା ପଇସା ଦରକାର ପଡ଼ୁଛେ, ତ ଯେନ୍ମାନେ କପଡ଼ା ବୁନୁଛନ୍ ସେମାନକେ ବି ପଇସା ଦରକାର ପଡ଼ୁଛେ। ଯେନ୍ମାନେ ରିଟେଲର୍ ମାନେ ଅଛନ୍, ଇ ଦୁକାନରୁ ସେ ଦୁକାନ, ସେ ଦୁକାନରୁ ସେ, ସେମାନକେ ବି ପଇସା ଦରକାର ପଡ଼ୁଛେ। ଯଦି ସେମାନେ 5 ଟଙ୍କା ବିକଲେ ଆସୁ ଆସୁ 50 ଟଙ୍କା ହେବା ଏକା। ଲେକିନ୍ ଟିକେ ରେଟ୍ ପଡ଼ିଗଲା ମୋତେ ଏନ୍ତା ଲାଗୁଛି। ଆମର୍ ନନୀ ଯେନ୍ ଆଣିଛନ୍ କିନି, ସେଟା 1200 ପଡ଼ିଥିଲା। ଏନ୍ତା ନେଟ୍ କପଡ଼ା ଏଖା, ଲେକିନ୍ ଡିଜାଇନ୍ ଅଲଗା ଅଲଗା ବୋଲ ତ ସେଟା 1200 କି 1100 ଏନ୍ତା ପଡ଼ିଥିଲା, ମୋର୍ ଦିଅର ଘିନିଥିଲେ। ଲେକିନ୍ ଇଟା ପଡ଼ିଛେ ବୁଆ 2400। ହେ ଛାଡ଼, କେନ ଆମେ ସବୁଦିନ ପିନ୍ଧମୁ କିଏ ଜାନି। ଇ ଯେନ୍ ଡ୍ରେସ୍ ପିନ୍ଧିଛେ ନି, ଏଇଟା ପାଖାପାଖି 4 ବର୍ଷ ହେଲାନ ପିନ୍ଧୁଛେ ଆଜ ତକ୍। ଦୁକାନୀ କପଡ଼ା ବୋଲି ଖରାପ ନାଇଁ ହେବା, ଚିରି ବି ନାଇଁ ହେବାର୍। ତାହେଲେ ପିନ୍ଧୁଛେ ପିନ୍ଧୁଛେ, ଆରୁ ଚିରି ଯେବେ ହେବା ବିକିଦେମି। ତାପରେ ଏଇଟା ସାୟାଟେ ଆଣିଲି। ଯେନ୍ ଶାଢ଼ୀରେ ମୁଇଁ ବ୍ରତ କରମି, ସେ ଶାଢ଼ୀ ବି ଆପଣମାନଙ୍କୁ ଦେଖୁଛେ ରହ। ଏଇଟା ହଉଛି ସେ ଶାଢ଼ୀ। ସାୟା ମ୍ୟାଚିଂ ହେବା ନା, ମୁଇଁ ଅନଲାଇନ୍ରେ ଆନି ପକାଲି। ଦେଖ, ସାୟା ବି ମ୍ୟାଚିଂ। ଏଇଟା ବ୍ଲାଉଜ୍ ନାଇଁ ସିଲାବାର, ଅରେଞ୍ଜ କଲର୍ ବ୍ଲାଉଜ୍ଟେ ଅଛି, ସେଠି ହିଁ ଆଡ଼ଜଷ୍ଟ କରିଦେମି। ବିହା ବରପନ୍ ଟାଇମ୍ ଆସିଲେ ହିଁ ମୁଇଁ ବାହାରିବି ଶାଢ଼ୀ ପିନ୍ଧିକରି, ତ ସେ ଟାଇମ୍ରେ ସିଲାମି ବି। କାଏଁ ଯେ ଫାଲତୁ ଖର୍ଚ୍ଚା କରିଛି, ତାହେଲେ ଏତେ ଖର୍ଚ୍ଚା ହେଇଗଲାନ। ତ ଏଇଟା ହଉଛି ସେ ଶାଢ଼ୀ। ଏଇଟା ମୋର୍ ସାଙ୍ଗ ଘରେ ଦେଇଥିଲେ ବୋଲେ ତ ଯାହା ଦେଖେଇ ବି ଦେସି। ଜଣେ କମେଣ୍ଟ କରିଥିଲେ, ଦିଦି କେନ୍ ଶାଢ଼ୀ ସାବିତ୍ରୀ ବ୍ରତରେ ପିନ୍ଧବ କାଁ ଦେଖା ବୋଲି। ତ ଏଇଟା ହଉଛି ସେ ଶାଢ଼ୀ, ବହୁତ ହେଭି ଅଛି ବୋଲ ତ ପିନ୍ଧିଦେମି ନା। ଏଇଟା କଲା କଲର୍ ବି ତ କିଛି ନାଇଁ ନା ବୋଲ ତ, କଲା କଲର୍ ଥିଲେ ବେଲେ ନାଇଁ ବି ପିନ୍ଧୁ ବୋଲତେ କି ନି କହ। ତ ଏଇଟା ସେ ଶାଢ଼ୀ ଯେନ୍ଟାକି ସାବିତ୍ରୀ ବ୍ରତରେ ପିନ୍ଧମି। ଆର୍ ମୋତେ ଆକ୍ଚୁଆଲି ଅରେଞ୍ଜ କଲର୍ ବି ଭଲ୍ ଲାଗ୍ସି ଆର୍ ମାନସି ବି ଭଲ୍ ନା, ତ ଏଇଟା ପିନ୍ଧମି। ଆରୁ ଘରର୍ ଲାଗି କିଛିଟା ସପିଂ କରିଛେ। ଆୟୁ ଅଂଶିକା ଲାଗି କିଛି ସପିଂ ନାଇଁ କରିନା, କାରଣ ଏବେ ଯାଇଥିନୁ ଗାଁ, ତ ସେନୁ ସେମାନଙ୍କର ଲାଗି ଡ୍ରେସ୍ ଆଇସିଛେ। ତ ଏବେ ନାଇଁ ଘିନୁ ନା, ନୂଆଖାଇରେ ହିଁ ଯାହାର ଲାଗି ଘିନ୍ମା ଘିନ୍ମା। ଦେବୀ ମନା କଲେ, ତାକର୍ ଲାଗି ବି ନାଇଁ ଘିନି କିଛି ବି, ବସ୍ ଖାଲି ମୋର୍ ଲାଗି। ବେଲେ ଦେବୀ କଲ୍ କଲେ ଯେ ବାହାରକେ ଗଲେ ଗୁଟେ ହିଁ ଡ୍ରେସ୍ ଥିଲା, ତ ଗୁଟେ ହିଁ ଡ୍ରେସ୍ ଅଛି, ତମେ ଡ୍ରେସ୍ ଦୁଇଟା ଘିନି ପକାଅ ବୋଇଲେ। ସେ ହିଁ କଲ୍ କଲେ ବୋଲି ଘିନଲି, ନହେଲେ ଏନ୍ତା ବି ମୋର୍ ମୁଡ଼୍ ମାଡ଼ କିଛି ନାଇଁ ଥିଲା ଯେ ଡ୍ରେସ୍ ଫ୍ରେସ୍ ଏନ୍ତା କିଛି ଘିନବାର୍। ତାପରେ ଏଇଟା ଗୋଟେ ବେଡ଼ସିଟ୍ ଆଣିଛେ। ଗୋଟେ ବେଡ଼ସିଟ୍ କମେଣ୍ଟ ବି କରସନ୍ କିନି, ଗୋଟେ ବେଡ଼ସିଟ୍ ଦିଦି ଇଟା ନାହେଲେ ସେଟା ଇଟା, ସେ ଗୁଟେକେ ହିଁ ବିଛେଇଥିସ, ଅଲଗା ଅଲଗାଟା ହେଲେ କରତ କି ନି ବୋଲି। ତ ଏଇଟା ଗୋଟେ ବେଡ଼ସିଟ୍ ଆଣିଛେ। ଫଟୋ ଆପଣମାନଙ୍କୁ ଦେଖବା ଲାଗି ମିଳିଯିବା this side. ସେନ ପିଲୋ କଭର ଦୁଇଟା ବି ଥିଲା। ଏଇଟା ପଡ଼ିଲା 400 କେତେ ଟଙ୍କା ଗୋଟେ ପଡ଼ିଥିଲା, 440 କେତେ ଏନ୍ତା ଗୋଟେ ପଡ଼ିଥିଲା। ତାରପରେ ଏଇଟା ପର୍ଦା ଆନିଛେ ତିନିଟା ମାପ। ବେଲେ ଦେଖ, ପର୍ଦା କାଣା ହେଲା ଜରୁରତ ମତେ ପଡ଼ଲା, ଯେତେବେଲେ ଭିଡ଼ିଓ କଲା କିନି ବାହାର ଯେନ୍ ଖରାଟା ପଲେଇ ଆସି ବାହାରକେ ଘରକେ, ତ ଭିଡ଼ିଓ ଟିକେ ସିନ୍ଟା ଭଲ୍ ନାଇଁ ଦିଶି କିନି କହ। ତ ସେଥିର୍ଲାଗି ଏଇଟା ଗୋଟେ ପର୍ଦା ଆନିଛେ। ଏଇଟା ଗୋଟେ ପିଙ୍କ କଲର୍ରେ ଆନିଛେ। ଏଇଟା ଲଗାମି ଆମର ଯେନ୍ କ୍ୱାର୍ଟରରେ କିନି, ଲାଇଟିଂ ଭଲ୍ ଆସ୍ବା ଆରୁ ଭଲ୍ ବି ଦିଶବା। ଏଇଟା ଆମର କ୍ୱାର୍ଟରରେ ଲଗାମି। ତାରପରେ ଯଦି ହେବା ବେଲେ ମୁଇଁ ଇ ସାଇଡ଼୍ ବି ଲଗାବା ଲାଗି ଚେଷ୍ଟା କରମି, ଭିଡ଼ିଓ ବନାଲା ବେଲକେ ଲଗାବା ଲାଗି ଚେଷ୍ଟା କରମି ବୋଲେ। ତ ଦୁଆରେ ଯଦି ଲଗାମି ବେଲେ ବି ହେବା, ଦୁଆର ଯେନ୍ କବାଟ ଅଛି ସେନ ବି ଲଗାମି ବେଲେ ହେବା ଯେ ସେନ ଛୁଆ ପିଲାମାନେ ଯେନ୍ ଅଛନ୍ ନାଇଁ, ସେ ମାନେ ଆସବେ, କାଦୋ ହାତ ହେଇକରି ଆସବେ, ତୁମର ପର୍ଦାର ସତ୍ୟାନାଶ। ସେଥିର୍ଲାଗି ଭାବୁଛେ ମୁଇଁ ଇନିକେ ଯେନ୍ ସର୍ଟସ୍ ଭିଡ଼ିଓ ମାନେ ବନାସି ଯେ ଇନିକେ ଲଗେଇଦେମି କା ବୋଲଛେ। କେନ୍ତା ହେବା କମେଣ୍ଟ କରିବେ। ଇ କଲର୍ ଲାଇଟ୍ ଭଲ୍ ଆସ୍ବା ନା, ଦେଖ, ଲାଇଟିଂ ଭଲ୍ ଆସ୍ବା ନା। ହ୍ୱାଇଟ୍ କଲର୍ ଯେନ୍ ଅଛି, ମାନେ ଟିକେ ହ୍ୱାଇଟ୍ ଟିକେ ପିଙ୍କ ଅଛି, ଇଟା ଲଗାମି। ଇଟା ରେଟ୍ ମାନେ ମୁଇଁ ଇନ ଲେଖିଦେମି ଆପଣମାନଙ୍କୁ କେତେ କେତେ ପଡ଼ିଥିଲା। ଏଇଟା ଗୋଟେ ପର୍ଦା। କେନ୍ ପର୍ଦା ଲଗାଲେ ଭଲ୍ ଥିବା, ପିଙ୍କ କି ଇଟା ମେରୁନ୍ କେ? ମେରୁନ୍ ବାଗି ଲାଗ୍ସି କାଣା ଯେ ବୁଆ। ଏଇଟା ଗୋଟେ, ହଁ, ଏଇଟା ରେଟ୍ 260 ଦୁକାନୀ ରେଟ୍। ଆଉ ଏଇଟା ରେଟ୍ 380। ଏଇଟା ହେଇ 250 ପତେ ପଡ଼ିଥିବା, ଏଇଟା ହେଇ 180 ତକ୍ ପଡ଼ିଥିବା। ତାପରେ ଏଇଟା କେତେ ପଡ଼ିଛେ? 340 ଟଙ୍କା। ଏଇଟା ଲେକିନ୍ ଭଲ୍ ଲାଗୁଛେ, ଦେଖବାର୍ ବି ଭଲ୍ ଲାଗୁଛେ, ମୟୂର ଅଛେ, ମସ୍ତ ଲାଗୁଛେ। ଇଟା ଲଗାମି ଯେନ୍ ବ୍ୟାକଗ୍ରାଉଣ୍ଡରେ ଇଟା ଲଗାମି, କମେଣ୍ଟ କରିବେ।
ସୁନ୍ଦର ସୁନ୍ଦର ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ଦେଲେ ଭଲ ଦିଶବା କେ କମେଣ୍ଟ କରବେ ନିଶ୍ଚୟ। ନାଇଁ ପାଶରିବେ। ଦେଖ, ମୁଇଁ ଏତେ ମେହନତରେ ଦେଖୁଛେ, କମେଣ୍ଟ ନାଇଁ କରବେ, ନାଇଁ କରବେ ଯଦି କମେଣ୍ଟ ନାଇଁ କେନ୍ଟା ଭଲ ଦିଶଛି ବୋଲି, ମୁଇଁ ସିଧା ଘରକେ ଯିମି ଗୋଲ ଲାଗବା ଲାଗି ଆପଣମାନଙ୍କୁ। ଆଉ ଚାହୁଁଛନ୍ କା ମୁଇଁ ଗୋଲ ଲାଗି ଯିମି ବୋଲି ଚାହୁଁଛନ୍? ନାଇଁ ଚାହନ୍, ମୁଇଁ ଜାଣିଛେ ନା। ନାଇଁ ଚାହନ୍ ମୁଇଁ ଗୋଲ ଲାଗି ଯାଏ ବୋଲି ନାଇଁ ଚାହନ୍, ମୁଇଁ ଜାଣିଛେ। ଆପଣମାନେ କମେଣ୍ଟ କରିବେ, କାରଣ ଆମର କିଛି ଏନ୍ତା ଆଇଡ଼ିଆ ନାଇଁ ନା କିନି। আমার ସୁଇଟ୍ ସୁଇଟ୍ ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନେ ନାଇଁ କମେଣ୍ଟ କରିବେ ବୋଲଛ, ମୁଇଁ ଜାଣିଛେ। ଆପଣମାନେ ସମସ୍ତେ ଦେଖୁଛନ୍, ମାନେ କମେଣ୍ଟ ଗୋଟେ ଗୋଟେ କରିବେ, ମୁଇଁ ଭଲ୍ କରି ଜାନ୍ସି। ଏଇଟା ଗୋଟେ ହିଟି ଗଲା ନା, କେନ୍ତା ହିଟି ଗଲ ଗୋ, କେନ୍ତା ହିଟି ଗଲ ଗୋ, ଏ ମା ଗୋ। ଥୋ ପଛେ ଲଗାମି। ହଁ, ତ ଏଇଟା ଫେର୍ ଆଣିଛେ, ଛୋଟ ଛୋଟ ଜିନିଷ ମାନେ ବି ଆଣିଛେ ବୋଲ ତ ହେଟା ଆର୍ କେତେ ଦେଖାମି, ନାଇଁ ଦେଖା ନା ଟଙ୍କା 200-400ର। ତାପରେ ଏଇଟା ଗୋଟେ କୁର୍ତ୍ତି, କେତେ ପଡ଼ିଥିବା କହନ୍, ଭଲ ଲାଗୁଛେ। ଏଇଟା ଗୋଟେ କୁର୍ତ୍ତି, ଆପଣମାନଙ୍କୁ ଫଟୋ ଦିଶୁଥିବା ଇନ। ଏଇଟା ମୋତେ ପଡ଼ଲା 350 ଟଙ୍କା। ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ, ଯେନ୍ଟା ପଡ଼ଲା ମୋତେ 150 ଟଙ୍କା। ହଁ, ତାପରେ ଫେନ୍ସି ସାମାନ କାଣା ସବୁ ଆଣିଛେ, ମୁଇଁ ବେଶୀ କିଛି ନାଇଁ ଆନିଥର, ସତ୍ କହବାକେ ଗଲେ ବସ୍ ଏତ୍କି ଆନିଛେ, ବେଶୀ ନାଇଁ। ଟିକଲି ଗୋଟେ ଆଣିଛେ 10 ଟଙ୍କା। ଏଇଟା ଗୋଟେ କୁମକୁମ ଆଣିଛେ। କେନ୍ କେନ୍ଟା କେତେ କେତେ ଟଙ୍କା ନାଇଁ ଜାନେ ସତ୍ କହବାକେ ବେଲେ, ସେନ ପୁରା ହିସାବ କରି କରି ଲେଖିଦେଲେ ମୁଇଁ ପଇସା ଧରିଦେଲି ଭାଗି ଆସ୍ମି। କେନ୍ ବାଟୁ କେନ୍ ବାଟୁ ହେଇକରି 900 ଟଙ୍କା ପୁରଲା ଯେ ମୁଇଁ ବି ଜାନେ। ଏଇଟା ଗୋଟେ କେତେ ଟଙ୍କା ଯେ, ଅଲତା ଗୋଟେ, ମଙ୍ଗଳସୂତ୍ର ଗୋଟେ, ଟିକଲି ପ୍ୟାକେଟ୍, ଏଇଟା 10 ଟଙ୍କା ମୁଇଁ ଜାଣିଛେ ନା। କେନ୍ କେନ୍ ବାଟୁ 900 ଟଙ୍କା ପୁରଲା, ମାନେ ମୋର୍ 800 ଟଙ୍କା ହେଇଗଲା, ମୁଇଁ ନିଜେ ନାଇଁ ଜାନେ, ସେ ଦୁକାନ ବାଲା ହିଁ ଜାନିଛନ୍ କାହିଁ କାହିଁରୁ ପୁରଲା ଯେ ମା। 50 ଟଙ୍କା ଗୋଟେ କ୍ଲିପ୍, 50 ଟଙ୍କା। ସେଟା ବି କେନ୍ ଦିନ ଲଗାମି, ଏତ୍କି ଲୋଭିଟା ଯେ 50 ଟଙ୍କିଆ କ୍ଲିପ୍ ଲଗାମି ବଲମି ଆରୁ ନାଇଁ ଲଗାମି, ଗୋଟେ ଦିନ ଲାଗି ବସ୍। ଏଇଟା ଅଂଶିକା ଲାଗି ଆଣିଦେନି, ଦେଖ କ୍ୟୁଟ୍ କ୍ୟୁଟ୍ଟା, ଏତେ କୁକୁର ଛୁଆ ଅଛି। ଦେଖ, ଏଇଟା 50 ଟଙ୍କା ଦେଇଥିଲି। ସିସି କ୍ରିମ୍ଟେ ଆନି 99 ବାଲା। ଜିନିଷ ଦେଖିକରି ମୋତେ ଲାଗଲା ଯେ ମୁଁ ଠକେ ପଡ଼ଲି କେନ୍ତା ଲାଗୁଛି। କଲା ମାଲିଟେ ଆଣିଛେ, କଜଲଟେ ଆଣିଛେ। ଏଇଟା କେତେ ଆଇଲାଇନର୍ ବି ବୋଲସନ୍, ଲେକିନ୍ ଏଇଟା କଜଲ ଏ। ଆଇଟେକ୍ସର କଜଲ କାଁଜି ଆଇଟେକ୍ସର କଜଲ କେ କଜଲ ବୋଲସନ୍, ଖୁବ୍ ଲମ୍ବା ଅଛି। ଏନ୍ତା କଜଲଟେ ଥିଲା, ମୋତେ ଭାଙ୍ଗିଗଲା। ଆଇଟେକ୍ସର ଆଣିବି ବୋଲସିନ୍ ଯେ ନାଇଁ ଆନିନା, କଞ୍ଜୁସ ଲୋକ ତ ଆଗେ। ମେହେନ୍ଦୀଟେ, ଲାଲ ମେହେନ୍ଦୀଟେ, ନୀଲି ମେହେନ୍ଦୀଟେ, ନେଲ୍ ପଲିସଟେ, ଇତର, ତାପରେ ଚୁଟକି ତିନ୍ ସାର୍, ଏଇଟା ଗୋଟେ ସାର୍, ମୁଦିଟେ, ଏଇଟା ଗୋଟେ ମୁଦି, ଏଇଟା ଗୋଟେ ସାର୍ ଚୁଟକି, ଏଇଟା ଗୋଟେ ସାର୍ ଚୁଟକି। ସୋଲା ସିଙ୍ଗାର ବି ତ କରବାର ଅଛି ନା, ସେଥିଲାଗି। ତାରପରେ ହାର୍ପିକଟେ ଆଣିଲେ 20 ଟଙ୍କା, ନଡ଼ିଆଟେ ଆଣିଛେ 20 ଟଙ୍କା। ଆଗ ଗନି ଗନି ହାରି ଲାଗଲା ନା ରେ। କାଣା ଲେଖୁଛି ନା? କାଣା ଫ୍ରି ଫ୍ରି ବୋଲଛି, ଭିତରେ ଅଛି କେତି ବାଲା। ଏଇଟା ଗୋଟେ ଡିସ୍ ୱାସର୍ আর ମୁଗ ଦାଲ। ବସ୍ ଏତ୍କି ଜିନିଷ ଆଣିଲି ତ ଏତ୍କି 900 ପଡ଼ିଗଲା ଏଇଟା।
କେତେ କେତେ ଟଙ୍କା ଯେ ମୁଇଁ ହିସାବ କରବି ତାହେଲେ ଫେର୍ ଦୁକାନ ବାଲାକେ ଫିର୍ ଫୋନ୍ କରମି, କେନ୍ କେନ୍ଟା କେତେ କେତେ ଲଗାଲା ବୋଲି। ହଁ, ଆର୍ ଗୋଟେ ଜିନିଷ ଆଣିଛେ, କାଁ ଦେଖଉଛେ ରହ। ଏଇଟା ଗୋଟେ ମସ୍ତ ଜିନିଷଟା ଆଣିଛେ, ରୁମ୍ ଫ୍ରେଶନର୍। କାଣା ଏଇଟା? ଓଡୋନିଲ୍। ପୁରା ମାନେ ପୁରା ରଜନୀଗନ୍ଧା ବାଗି ସ୍ମେଲ୍, ଏତେ ସୁନ୍ଦର ଲାଗୁଛି, ରଜନୀଗନ୍ଧା ବାଗି ସ୍ମେଲ୍ ଦଉଛି ପୁରା। ଯଦି ଦୁଇଥର, ବେଶୀ ନାଇଁ, ଦୁଇଥର ଯଦି କୁଲର୍ ସାମ୍ନାରେ ମାରି ଦେଇଛ କି କୁଲର୍ ଭିତରେ ମାରି ଦେଇଛ ନି, ପୁରା 5-7 ଘଣ୍ଟା ଲାଗି ପାସରି ଯାଉଛି ଘର ପୁରା ଘମ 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 ଖାଲି ରଜନୀଗନ୍ଧା ରଜନୀଗନ୍ଧା ଗନ୍ଧୁଛି, ମାନେ ବାସୁଛି। ତ ଏତ୍କି ଥିଲା ଆମର ଯେନ୍ ସପିଂ। ଆର୍ ଫଲ୍ ଫ୍ରୁଟ୍ ବି ଆନଲି, ଲେକିନ୍ ସେଟା ନାଇଁ ଦେଖାନା, କେତେ ଦେଖାମି କହ। ଫଲ୍ ଫ୍ରୁଟ୍ ଏନ୍ତା 500 ଟଙ୍କା ବାଗି ଲାଗଲା। ତ ଏଇଟା ଥିଲା ଆଜିର ଆମର ସପିଂ, କାଣା କାଣା ସବୁ କରିଥିଲି, କାଣା ସବୁ ତ ଆପଣମାନଙ୍କୁ ଦେଖାଲି। ଆଶା ଯେ ଭଲ ଲାଗିଥିବା। କେନ୍ କେନ୍ଟା କାଣା କମେଣ୍ଟ କରିବେ ଆର୍ ବତାବେ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ବିଶେଷ କରସି, ମୁଇଁ ବହୁତ ଥକି ଯାଇଛେ ଆଜି। ତ ଆରୁ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା କରମି। ଆରୁ ନେକ୍ସଟ ଭିଡ଼ିଓରେ ଫେର୍ କାଣା ଆସବା କାଣା ନାଇଁ, ଆପଣମାନେ ୱେଟ୍ କରିଥାନ୍। ଜଲ୍ଦି ସେ ଜଲ୍ଦି ସାବିତ୍ରୀ ବ୍ରତ କେନ୍ତା ମାନଲୁ, କାଣା କଲୁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲନ୍ ଫେର୍ ଆଜି ଭିଡ଼ିଓ ଶେଷ କରସି। Bye bye, take care.